ପ୍ରିୟ ଯେ ଭୋଟର ତାଲିକାରେ ସର୍ବଶେଷ ଯାହା ଅପଡେଟ୍ 6098 ଜଣ ବଢ଼ିଛନ୍ତି, 89 ଜଣ ବଢ଼ିଛନ୍ତି ଭୋଟର। ଏବଂ ଅନ୍ୟପଟେ ଯଦି ଦେଖିବେ, ପୋଲିଂ ପାର୍ଟି ଆସୁଛନ୍ତି ବୁଥ୍ ଅଭିମୁଖେ ଏବଂ ବୁଥ୍ ସଂଖ୍ୟା ମଧ୍ୟ 348 ରହିଛି। ଗତକାଲିଠାରୁ ପ୍ରଚାର ମଧ୍ୟ ସରିଛି। କେମିତି ଦେଖୁଛନ୍ତି ତମାମ କାର୍ଯ୍ୟକ୍ରମକୁ ଆଗାମୀ ସମୟରେ?
ଦେଖନ୍ତୁ, ପିପିଲି ଉପନିର୍ବାଚନ ହୁଏତ ଦେଶର ଗୋଟାଏ ଏପରି ଉପନିର୍ବାଚନ ଯାହାକି ବାରମ୍ବାର ଅନିଶ୍ଚିତତା ଭିତରେ ରହିଲା, ତାରିଖ ବିଭିନ୍ନ କାରଣରୁ ପରିବର୍ତ୍ତନ ହେଲା, ସ୍ଥଗିତ ମଧ୍ୟ ରହିଲା। ଏହି ବହୁ ପ୍ରତୀକ୍ଷିତ ଉପନିର୍ବାଚନ ପାଇଁ ପ୍ରଚାର ଗତକାଲି ସନ୍ଧ୍ୟା 6ଟାରେ ସୁରୁଖୁରୁରେ ସରିଛି, ଶାନ୍ତି ଶୃଙ୍ଖଳାର ସହ ସରିଛି। ପିପିଲି ଯେଉଁଟା ସବୁ ସମୟରେ ଗୋଟେ ସମ୍ବେଦନଶୀଳ ନିର୍ବାଚନ ମଣ୍ଡଳୀ କୁହାଯାଏ, 348ଟି ବୁଥ୍ କରାଯାଇଛି। ସ୍କୁଲ ପରିସରରେ ଆମେ ଏବେ ଅଛୁ ସରକାରୀ ଶାସ୍ତ୍ରୀଜୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ମାଧିପୁରରେ। ଆପଣଙ୍କୁ ସିଧାସଳଖ ଆରେଞ୍ଜମେଣ୍ଟ ମଧ୍ୟ ଆମେ ଦେଖାଇବାକୁ ଚାହିଁବୁ କେମିତି କ'ଣ ହେଇଛି। ଏ ହେଉଛି ସେ ସ୍କୁଲ ପରିସର ଯେଉଁଠିକି ତିନୋଟି ବୁଥ୍ କରାଯାଇଛି, କାରଣ ବିଗତ ଦିନରେ 1500 ଲୋକ ଗୋଟାଏ ବୁଥ୍ରେ ଭୋଟ୍ ଦେଇପାରୁଥିଲେ, କିନ୍ତୁ ଚଳିତ ବର୍ଷ କୋଭିଡ଼ କାରଣରୁ ତାହା 1000କୁ ସୀମିତ କରାଯାଇଛି ଆଉ ସେହି ଅନୁପାତରେ ବୁଥ୍ ସଂଖ୍ୟା ବୃଦ୍ଧି କରାଯାଇଛି। ଏଠି ଆପଣଙ୍କୁ ଦେଖାଇ ଦେବାକୁ ଚାହିଁବୁ ଯେ ସିସିଟିଭି ଲାଗି ସାରିଲାଣି ପ୍ରତି ବୁଥ୍ରେ, ଯେ କୌଣସି ପ୍ରକାର ଯେପରି ଅପ୍ରୀତିକର ଘଟଣା ନ ଘଟୁ କି ଭୋଟ ରିଗିଂ ନ ହେଉ, ସେଥିପାଇଁ ସିଧାସଳଖ ଏଠି ସିସିଟିଭି ବୁଥ୍ ଗୁଡ଼ିକରେ ଲଗା ସରିଛି। ଆଉ ରୁମ୍ ପରିଷ୍କାର ପରିଚ୍ଛନ୍ନ ମଧ୍ୟ କରାଯାଉଛି, ଏଥିପାଇଁ ଯେ ସାନିଟାଇଜେସନ୍ କରିବା ପରେ ହିଁ ବ୍ୟବସ୍ଥା ଆରମ୍ଭ ହେବ। ପ୍ରଥମେ ଡେଲାଙ୍ଗକୁ ଯାଉଛନ୍ତି ପୋଲିଂ ପାର୍ଟି ଆଉ ତାପରେ ସେମାନେ ପିପିଲି ବ୍ଲକକୁ ଆସିବେ। ତେଣୁ ଯାହା ପ୍ରାଥମିକ ଭାବେ ସୂଚନା ମିଳିଛି, ସନ୍ଧ୍ୟା 5ଟା ସୁଦ୍ଧା ପିପିଲି ବ୍ଲକର କାମ ବି ସରିଯିବ ଆଉ ସବିଶେଷ ଭାବେ ସରିଯିବ। ଏଥିପାଇଁ ଯେ ମୁଖ୍ୟ କଥା ରହୁଛି ବର୍ଷା, ଯେଉଁ ପ୍ରତିକୂଳ ପାଗ ଆଜି ରହିଥିଲା ତାହା ଟିକେ ସାମାନ୍ୟ ବିଳମ୍ବ କରିଦେଇଥିଲା, କିନ୍ତୁ ମୋଟାମୋଟି ଭାବେ ଏହିପରି ରୁମ୍ ରହିବ ଯେଉଁ ବ୍ୟବସ୍ଥିତ ଢଙ୍ଗରେ ଆପଣ ଦେଖିବେ। ଇଭିଏମ୍ ଭିଭିପ୍ୟାଟ୍ ମେସିନ୍ ମଧ୍ୟ ପହଞ୍ଚିବ। ଗୋଟାଏ ପୋଲିଂ ଟିମ୍ ଯେଉଁମାନେ ବାହାରିଛନ୍ତି ସକାଳୁ, ବର୍ଷା ଯୋଗୁଁ ସାମାନ୍ୟ ବିଳମ୍ବ ହୋଇଥିଲା, ସେମାନେ ପ୍ରଥମେ ଡେଲାଙ୍ଗ ଯିବ। ଡେଲାଙ୍ଗ ଯିବା ପରେ ଡେଲାଙ୍ଗର ସବୁ କାମ ସାରି ସେମାନେ ପିପିଲି ବ୍ଲକ ଅଭିମୁଖେ ଆସିବେ। ଏଠି ବିଏଲ୍ଓ ଅଛନ୍ତି ଯେ ଦାୟିତ୍ୱରେ ଅଛନ୍ତି। ଆଜ୍ଞା, କ'ଣ ସବୁ ବ୍ୟବସ୍ଥା ଏଠି କରାଯାଉଛି?
ଆମକୁ କାଲି ବିଡ଼ିଓ ମିଟିଂ ଡାକିଥିଲେ। ଡାକିଲା କହିଲେ ବୁଥର ଯାହା ଆସବାବପତ୍ର ଦରକାର, first presiding, first polling, second polling, third polling, presiding ପାଇଁ ଟେବୁଲ ଚେୟାର ସବୁ ଯୋଗାଇ ଦେବୁ। ତାଙ୍କ ସହିତ ତାଙ୍କର ରହିବା ଏବଂ ଖାଇବା ପିଇବା ଦାୟିତ୍ୱ ମଧ୍ୟ ଆମ ରୋଷେଇଆ ପାଇଁ ବ୍ୟବସ୍ଥା କରାହେଇଛି ଏବଂ ତାଙ୍କ ପାଇଁ ଦରି ପାଲ, ପାଣି ପାଇଁ ବି ସୁବିଧା, ଲାଟ୍ରିନ୍ ବାଥରୁମ୍ ସବୁ ସୁବିଧା କରାହେଇଛି। କୌଣସି ଏମିତି ବିଶୃଙ୍ଖଳା ନ ହୁଏ ବା କୌଣସି ଅସୁବିଧା ନ ହୁଏ, ବିଡ଼ିଓ ଆମକୁ ତାଗିଦ କରନ୍ତି, ଆମେ ବି ସେଥିପାଇଁ ପ୍ରସ୍ତୁତ ଅଛୁ।
ଆଜ୍ଞା, ପ୍ରିଜାଇଡ଼ିଂ ଅଫିସର ଏମାନେ ସବୁ ବାହାରୁ ଆସିବେ ଯେଉଁମାନେ ଟ୍ରେନିଂ ଦେଇଛି, ଆପଣମାନଙ୍କର ବିଶେଷ କାମ କ'ଣ ରହିବ?
ଆମ ସେମାନଙ୍କର ରହିବା, ଖାଇବା ପିଇବା ବ୍ୟବସ୍ଥା କରିବା ଏବଂ ପାଣି ପିଇବା ବ୍ୟବସ୍ଥା କରିବା, ଲାଟ୍ରିନ୍ର ଟଏଲେଟ୍ର ବ୍ୟବସ୍ଥା କରିବା, ସବୁ ସୁବିଧା କରିବା ପାଇଁ ଆମକୁ।
ଯାଞ୍ଚ ପ୍ରକ୍ରିୟାରେ ଆପଣ ରହିବେ କି?
ନାଇଁ, ଯାଞ୍ଚ ନାହିଁ। ଆମକୁ କେବଳ ଦିଆଯାଇଛି କେବଳ ବହୁତ ମାନେ ଭୋଟର ଯେଉଁମାନେ ଆସିବେ ସେମାନେ କେମିତି ବିଶୃଙ୍ଖଳା ନ ହୁଅନ୍ତି ବା ସେମାନେ କେମିତି ଭୋଟ ଦେବାର ବଞ୍ଚିତ ନ ହୁଅନ୍ତି, ସେଥି ଦାୟିତ୍ୱ ଆମକୁ ଦିଆଯାଇଛି। ଆମେ ସୁରୁଖୁରୁରେ କରିବା ପାଇଁ ଚେଷ୍ଟା କରିବୁ।
ଥର୍ମାଲ ସ୍କାନିଂ, ତାଙ୍କର ଭୋଟର କାର୍ଡ଼, ସେସବୁ ବ୍ୟବସ୍ଥା କେଉଁଠି କରାଯାଏ?
ଆମର ଏଇଠି କରାଯାଇଛି। ଆମର ଅଙ୍ଗନବାଡ଼ି ଦିଦି ଏବଂ ଆଶାକର୍ମୀ ଦିଦି ଦୁଇ ଜଣ ମଧ୍ୟ ରହିବେ ପ୍ରତି ବୁଥରେ। ସେମାନେ ଦେବେ ଗ୍ଲୋଭ୍ସ, ମାସ୍କ ଏବଂ ସାନିଟାଇଜର କରିବେ ଏବଂ ଥର୍ମାଲ ସ୍କ୍ରିନିଂ ସେମାନଙ୍କର ତାଙ୍କ ଦାୟିତ୍ୱ ଦିଆଯାଇଛି।
ଅଙ୍ଗନବାଡ଼ି ଆଶାକର୍ମୀ ସମସ୍ତେ ରହିବେ। ଆପଣ ଦାୟିତ୍ୱ ଦେଖିବା, ସବୁ ଫୋର୍ସ ମଧ୍ୟ ଆସିଗଲେଣି। ଆପଣ ଦେଖିବେ ଯେଉଁ ଫୋର୍ସ ମଧ୍ୟ ଆସିଗଲେଣି, ସେମାନେ ଫୋର୍ସ ମଧ୍ୟ ଆସିଗଲେଣି। ଆପଣ ଦେଖନ୍ତୁ ଜଗିବାକୁ ବୁଥ୍ ଗୁଡ଼ିକୁ, କାରଣ ସମ୍ବେଦନଶୀଳ ନିର୍ବାଚନ ମଣ୍ଡଳୀ ପିପିଲି, ସେମାନେ ଏବେ ବୁଥ୍ ସବୁ ଜଗିବେ। ଅର୍ଥାତ୍ ସେମାନେ ଆସିବାର ଆଉ କିଛି ସମୟ ପରେ ହିଁ, ପୋଲିଂ ପାର୍ଟି ଆସିବାର ଯାହା ସୂଚନା ମିଳୁଛି, 1ରୁ 4ଟା ଭିତରେ, 5ଟା ସୁଦ୍ଧା ସବୁ କାମ ସରିବ।
ପ୍ରିୟପ୍ରୀତ ମହାନ୍ତ, ସିନିୟର ରିପୋର୍ଟର, ପିପିଲିରୁ ଆମ ସହିତ ଯୋଡ଼ି ହୋଇ ଅଧିକ ଆଲୋଚନା କରୁଥିଲେ। ଅନେକ ଅନେକ ଧନ୍ୟବାଦ।